ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ରକ୍ଷାବନ୍ଧନ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ତ ମୁଁ ଏବେ ମାଆଙ୍କ ସମାଧି ମନ୍ଦିରକୁ ପ୍ରଣାମ କରିବାକୁ ଆସିଛି। ତ ଏଠି ପ୍ରଣାମ କରିକି ଯିବି। ତ ଭଗବାନ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇ ଭଉଣୀମାନଙ୍କୁ ଭଲରେ ରଖିବା ସହ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେହେତୁ ଆଜି ରକ୍ଷାବନ୍ଧନ, ଯିଏ ଯେଉଁ ଯାହାକୁ ରକ୍ଷା କରିବ, ସେମାନେ ସମସ୍ତେ ଆଜି ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଦେବେ। ତ ମୁଁ ଏଠି ପ୍ରଣାମ କରି ସମସ୍ତଙ୍କ ପାଇଁ ଶୁଭକାମନା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆମର ସବୁବେଳେ ସମାଧି ମନ୍ଦିରରେ ଦୀପ ଏମିତି ସମସ୍ତଙ୍କ ଶୁଭକାମନା ପାଇଁ ଲାଗିଥାଏ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ଯେହେତୁ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ବେଲପତ୍ର ଖାଇଦେବି। ତ ମୁଁ ଏଠି ଛିଣ୍ଡେଇ ଆଣି କିଛି ବେଲପତ୍ର ରଖିଛି, ତାକୁ ଖାଇଦେବି। ଆଉ ସକାଳୁ ସକାଳୁ ବି ସରିଗଲାଣି ଭଜା ଭଜି, କାହିଁକିନା କାମ ଯେହେତୁ କରୁଛନ୍ତି ସବୁ ମଉସା, ସେଥିପାଇଁ ପଖାଳ ହେଇସାରିଛି। ଆଉ ଏଠି ମାଛ ଭଜା ବି ଚାଲିଛି। ଯେହେତୁ ସେମାନଙ୍କର ଆଇଁଷ ନହେଲେ ହେଉନି, ତ ସେଥିପାଇଁ ମାଛ ଫାଛ ଭଜା ଚାଲିଛି, ସେମାନେ ବି ଖାଇବେ। ଏଠି ଚୁଙ୍ଗୁଡ଼ି ଭଜା ଚାଲିଛି ଘାଣ୍ଟ ହେବା ପାଇଁ। ତ ଏବେ ସେ ଘାଣ୍ଟ ହେବା ପାଇଁ ଚୁଙ୍ଗୁଡ଼ି ଭଜା ହେବ। ଆଉ ଏଠି ମାଛ ଫ୍ରାଏ ବି ହେଉଛି ଗରମ ଗରମ। ତ ଏଠି ଘାଣ୍ଟ ଆସିଲା, ଭଜା ହେବ,
ବେଳେ ଆଇଲ ରାକ୍ଷୀ ବାନ୍ଧିବାକୁ, କ'ଣଟା ଆଣିଛ କୁହ? ଇଏ କି ଗିଫ୍ଟ? ଚକୋଲେଟ୍ ଖାଲି। କ'ଣଟା ମୋ ପାଇଁ କିଛି ନାହିଁ ଆଉ?
ଛୋଟିଆ ଚକୋଲେଟ୍ ହେଲେ ତ ଗିଫ୍ଟ, ଏଟା ବଡ଼ ଚକୋଲେଟ୍ ହେଲା।
କେତେ ବୁଦ୍ଧି! ଗୋଟେ ଫୋନ୍ ଗୋଟେ କି ଗୋଟେ ଲାପଟପ୍ ଫାପଟପ୍ ଗୋଟେ କିଣିକି ଦବା କଥା, ଆଉ ଇଏ ଗୋଟେ ଗିଫ୍ଟ।
ଦବ ଆଉ କଣ ମାପଟା ପୁରା ଦେବ ଆଉ।
ଅନା ବା ଟିକେ କ'ଣ କହୁନୁ ଦେବୁ? ଏଇ ଲିପଷ୍ଟିକଟା ଆଣିଛୁ ଦେ। ସିଏ ଆଣିନଥିଲା ବୋଲି ଗଳି ପଇଲା, ଆଣିଥିଲେ ଗଳି ନଥାନ୍ତା। କେଇଟା ଅଛି ତା ଦେହରେ କହିଲୁ? ତୁ ଯଦି ଆଣିଛୁ, କେଇଟା ଅଛି?
ତିନିଟା ଅଛି।
ତିନିଟା?
ଦିଟା ଅଛି।
କାହିଁକି ଏତେ ଡେରିରେ କାହିଁ ଆଇଲୁ? ରାକ୍ଷୀ ବାନ୍ଧା ତ ଗଲାଇ।
ଆରମ୍ଭ ହେଇନି, 9ଟା ଆରମ୍ଭ ହବ।
9ଟା, 11ଟା ବେଳକୁ ରନ୍ଧି ସଇଲାଣି।
ଇଏ ଆମର କ'ଣ କହିଲେ, ଯୋଉ କାମ ହଉଥିଲା, ବୁଝିଲ ନା, କାମ ହଉଥିଲା ଏଇଠି ଆମ ହୁକୁଟରେ।
ନାଇଁ, ମା ବୁଝିପାରୁନାହାନ୍ତି। ମା ବୁଝିପାରୁନାହାନ୍ତି, ଟିକେ ବୁଝେଇ ଦେ। ମା ବୁଝିପାରୁନାହାନ୍ତି।
ଆଜି ବାନ୍ଧିବୁ, କାଲି ବାନ୍ଧିବୁ।
କାଲି ଭଲ ନାହିଁ।
ଇଏ ବା କହୁଛି ବା ଭଲ ନାହିଁ, ମତେ ଫୋନ୍ କରି କହୁଛି। ମୁଁ କହୁଛି ତୁ ମତେ କହୁଛୁ ଫୋନ୍ କରିକିନା।
11:22 ଭଲ ଥିଲା।
ଏ ସିପୁନ ଘରିକା 11:30ରେ ବାନ୍ଧିଲେ।
ଚାଲ।
ଚାଲ, ରାକ୍ଷୀ ବାନ୍ଧିବ ଚାଲ। କ'ଣ?
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣମୀରେ ଆଜି ପିଠାପଣା କିଛି ହେଇପାରିନଥିଲା। ବହୁତ ଝାମେଲା, ଲୋକ ଲଗେଇଛନ୍ତି, ରାଜମିସ୍ତ୍ରୀ ପାଖରୁ ଆରମ୍ଭ କରି କାଠ ମିସ୍ତ୍ରୀ ଯାଏ ସମସ୍ତେ କାମ ଚାଲିଛି, ପିଠା ହେଇପାରିନଥିଲା। ଏବେ ତ ଆଜି ତ ଭଲ ସେମିତି ପଡ଼ିନଥିଲା ରାକ୍ଷୀ ବାନ୍ଧିବାକୁ। ଏବେ ଯାଉଛୁ ରାକ୍ଷୀ ବାନ୍ଧିବୁ। ଆଉ ଏଇ ପିଠା ଆମେ ତ କରିନଥିଲୁ, ସେ ଜଣେ ଭଉଣୀ କଟକରୁ ଆସିଥିଲା, ପିଠା ସବୁ ଆଣିଥିଲା, କେତେ ପ୍ରକାର ପିଠା। ଆଉ ଯାଉଛୁ ଆଜି ରାକ୍ଷୀ, ଏବେ ଯାଉଛୁ ରାକ୍ଷୀ ବାନ୍ଧିବୁ।
ଆମ ଶିବ ତ ଡେରିରେ ଆଇଲା, ବାନ୍ଧିବ।
ହଁ, ସେ ବୋହୁ ଭାଇ ଆମର ଡେରିରେ ଆସିଲା। ଡେରିରେ ତ ରାକ୍ଷୀ ଆଜି ବାନ୍ଧୁଛନ୍ତି, କାଲି ତ ଅଳ୍ପ ଅଛି। ଆଉ ସେଇଥିପାଇଁ ସିଏ ବୋହୁ ଭାଇ ଏବେ ଆସିଲା। ଆଉ ଆମେ ଭାଇ ବି ମୋର ଏବେ ଆସିଲା, ତା ହାତରେ ରାକ୍ଷୀ ବାନ୍ଧିଲି। ସମସ୍ତଙ୍କ ହାତରେ ଏବେ ବନ୍ଧା ହେଉଛି ଆଉ ଷ୍ଟାର୍ଟ ସବୁ ଆଉ।
ବନ୍ଧା ସରିଲା ପରେ ଇଏ ଗୋଟା ଗୋଟା ଗିଳିଦେବା ଆଉ।
ଗୋଟା ଗୋଟା କାହିଁକି? ମଣ୍ଡା ଖିଆ ଅସୁର ଭଳିଆ ହବ। ମଣ୍ଡାଟା ବି ହେଇଛି ସେମିତି ଆଁ କରି ଖାଇଦେବୁ ଏକାଥରେ। ଏଇଟା ଆରସା ପିଠା ଦେଖିଲେ କେଡ଼େ ବଡ଼ ଆରସା ପିଠା।
ଶିବ! ଶିବ।
ଶିବ ଆସ। ଇଏ ନରିଆ, ଇଏ ବିରି, ଇଏ ସବୁ ରାକ୍ଷୀଟା ମୋ ହାତ ଦେଇ ଦେଇଛି ସେଠି। ପବିତ୍ର ରାକ୍ଷୀ, ପୁରା ପବିତ୍ର ଇଏ। ଆ ଦେହରେ କିଛି ମଳି
ବଢ଼ିଆ ସୁନ୍ଦର ଫୁଲଟା।
ଭାଇ ଭଉଣୀଙ୍କର ରକ୍ଷା କବଚ ଏଇଟା ହଉଛି ସତରେ ରାକ୍ଷୀ।
ଇଏ ହଉଛି ମେନ୍ ରାକ୍ଷୀ।
ଏପଟକୁ ଆ।
ଯାଉନୁ ମା, ଚାଲ, ଆମ ଭାଇ ଆସିଗଲେ ରାକ୍ଷୀ ବାନ୍ଧିବ।
ଭାଇ ଆସିଗଲେ, ମାନେ ବୋଉଙ୍କ ଭାଇ ଆସିଗଲେ, ସିଏ ହାତ ଦେଖାଉଛି ମତେ, ମୁଁ ବାନ୍ଧିବି।
ବୋଉ ବାନ୍ଧେ। ରାକ୍ଷୀ ପୂର୍ଣ୍ଣିମା ମାନେ ସମସ୍ତେ ବାନ୍ଧି ପାରିବେ, ଯିଏ ଯାହାକୁ ରକ୍ଷା କରିବ ରାକ୍ଷୀ ବାନ୍ଧିବେ।
ସମସ୍ତେ କିଏ ବାନ୍ଧିବେ? ଭାଇ ହାତରେ ଭଉଣୀ ବାନ୍ଧିବ ନା। ଆଉ ତୁ ବାନ୍ଧେ, ମୁଁ ଧରୁଛି, ଚାଲ।
ଯାଇକି ତୁ ତ ଡେରିରେ ଆଇଲୁ, ତୋର କ'ଣ ଅସୁବିଧା?
ଡେରିରେ ତ ଆଜି ବନ୍ଧା ହେଉଛି, ଆଉ ଡେରିରେ ଆସିଲେ ତାକୁ କ'ଣ କୋବଲଉଛୁ ଏତେ? ଡେରିରେ ଆଇଲୁ, ଡେରିରେ ଆଇଲୁ। ସମସ୍ତେ ତ ଆଜି ରାକ୍ଷୀ ବାନ୍ଧୁଛନ୍ତି। ମୋ ବୋହୂ ମୋତେ ଧମକଉଛି, କହୁଛି ଏ ଥାଳିକି ସେ ଥାଳିକି ସବୁ ଥାଳିକି ଦେଖେଇ ଭିଡ଼ିଓ କରନ୍ତୁ। ଏ ଧମକଉଛି ମୋତେ ରାକ୍ଷୀ ବାନ୍ଧିବ ବୋଲିକି, ଡେରି ହେଲା ଧମକେଇକିରି କହୁଛି। ସେ ତା ଭାଇକି ବି କୋବଲଉଛି, ଏତେ ଡେରିରେ କାହିଁ ଆଇଲୁ? ଏ ଆମକୁ ଶାସନ କରୁଛି ରାକ୍ଷୀ ବାନ୍ଧିଦେବ ବୋଲି। ବୋଉ ମୋର କହୁଛି ଚଳିବ, ଚଳୁ। ଏ ଯେଉଁ ମେଘ ଘୋଡ଼େଇ ଦେଉଛି ତ ସେଇଥିପାଇଁ ଇଏ ହେଉଛି। ଆଉ ହୁଳୁ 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 ପକଉଛି। ଶିବଜୀଙ୍କ ପାଖରେ ଆଜି ରାକ୍ଷୀ ବନ୍ଧା ହେବ। ହୁଁ, ଟିକେ ନିଶାରେ ଟିକେ ଲଗେଇଦେ ତାର। ଏଇଁ ଆଉ ମୁଣ୍ଡରେ ଲଗେଇ ଦେଉଛି। କହୁଛି ମୋ ପାଇଁ ଲାପଟପ୍ ଆଣିଲୁନି, ନହେଲେ କମ୍ପ୍ୟୁଟର ଆଣିଲୁନି, ଚକୋଲେଟ୍ କ'ଣ ଆଣିକି ଆଇଛୁ? ତାକୁ ଧମକଉଛି, କହୁଛି ରୋଜଗାର କଲୁ ତୁ, ତାକୁ ସବୁ ନ ଆଣିକି ଆକୁ କ'ଣ ଆଣିକି ଆଇଛୁ ଚକୋଲେଟ୍? ଯାହା ହେଲେ ବି ସେ ସାନ ଭାଇଟା, ତୁ ତାକୁ ଏତେ କୋବଲଉଛୁ କାଇଁ? ହୁଁ, ନବୁ ଯେତେବେଳେ ନବୁ, ଆଉ ଫେରେ କ'ଣ? ଆଉ ଦବ ତ କହିଲା, ଆଉ କ'ଣ ଆଉ ଧମକଉଛୁ କ'ଣ ତାକୁ? ଛୋଟିଆଟା ମଜାରେ। ହଁ, ସେ ସେମାନେ ବୁଝିପାରିବେ, ସେ ଧମକ ମାନେ ମଜାରେ କହୁଛୁ ବୋଲିକି। ମୁଁ ବି ଟିକେ ଟିକେ ବୁଝିପାରୁଛି ବା।
ଗୋଟା ଖାଇବୁ ଆଉ ଗୋଟେ ଥର ଦେବୁ।
ମିଠା ଖିଆଖି ହେଲେ ଖି ବାନ୍ଧିଲି ମୁଁ, ଦବୁ ତୁ ପାନ, ପାନରେ ଦବୁ ତୁ ଅଳପ ଚୂନ।
ଖଟ ସେ ଟେବୁଲ ତଳେ କ'ଣ କଲୁ ଟିକେ?
ହାଇ, ମୁଁ କେତେ କ'ଣ ଗୀତ ବୋଲିଲି ଶୁଣିଲେ ନା ନାଇଁ?
ହଁ, ପାନରେ ଦବୁ ତୁ ଅଳପ ଚୂନ।
ଖାଇଯିବ ପାଟି ଦୁଃଖ ହବ। ଚକୋଲେଟ୍ ଦେଲା, ଏ ଚକୋଲେଟ୍ ଦେଲା। ହାପି ରାକ୍ଷୀ ବନ୍ଧନ ଫୁଲ ଚନ୍ଦନ, ରାକ୍ଷୀ ବନ୍ଧନ ଫୁଲ ଚନ୍ଦନ।
କାମ କର ସବୁ, ଉପରକୁ ଯା, ଯୋଉ ଶିରା ଟିକେ ତୋ ମୁଣ୍ଡରେ ପଡିଛି।
ଉପରକୁ ଉପରୁ ବଡ଼ରୁ ଆହୁରି ବଡ଼ ହ।
ଉପରକୁ ଉପରକୁ ଯା, ସବୁବେଳେ ଭଲରେ ରହ, ସମସ୍ତଙ୍କ କଥା ବୁଝୁ ଆଉ ସମସ୍ତଙ୍କ କଥା ମାନ।
ଆଉ ମନ ଦେଇ ପାଠ ପଢ଼, ମନ ଦେଇ କାମ କର, ହେଲା। ଆଉ କିସ?
ଆଉ କିଛି ନାହିଁ।
କହୁଛି ଦନ୍ତେଶ।
ଚାଲ।
ତ ଆଉ 2 ଜଣ ମୋ ଭାଇ କଟକରେ ରହିଗଲେ, ସେମାନେ ସିଆଡ଼େ ରାକ୍ଷୀ ବାନ୍ଧିଲେ। ମୋ ଦୀପୁ ଭାଇ ଆଉ ସିପୁନ ସମସ୍ତେ କଟକରେ ରହିଲେ। ଯେହେତୁ ସ୍କୁଲରେ ଛୁଟି ନଥିଲା, ସେଥିପାଇଁ ସେ ଆଉ ଆସିଲେନି। ସେଥିପାଇଁ ଟିକେ ଭିଡ଼ିଓ କଲ୍ କରି ସେମାନଙ୍କ ସହିତ କଥା ହେଇଗଲି। ତ ଝିଅ ଏଇଠି ହସୁଛି ଯେ ଏମିତି ହସୁଛି ଯେମିତି ଦାନ୍ତ ଗଳି ପଡ଼ିବ। ଯାଇ ତା ମମି ପଛପଟେ ଲୁଚି ପଡ଼ୁଛି। ସିପୁନ ଗପୁଛି, ପାଟିରେ ହାତ ଦେଇକି ହସୁଛି, ଏତେ ହସୁଛି ହସୁଛି ଯେ କହିବାର କଥା ନାହିଁ। ତ ଲାଜ ମାଡ଼ୁଛି, ଲୁଚି ପଡ଼ୁଛି ଯାଇକିନା। ତ ଆଉ ଏପଟେ ଫୋନ୍ କଲାବେଳକୁ ସିଏ ଖାଉଛି। ମୁଁ ସେଥିପାଇଁ କହିଲି ଫୋନ୍ ରଖିଦେଉଛି। କହୁଛି ନାଇଁ ନାଇଁ, ଏବେ କଥା ହୁଅ। ମୁଁ କହିଲି ଖାଇସାରିଲେ ଫୋନ୍ କରିବି। ତ ସେ କହୁଛି ନାଇଁ, ଏବେ କଥା ହୁଅ। ତ ରାକ୍ଷୀ କଥା ପଚାରିଲି ଯେମିତି ଏଠି ଆସି ରାକ୍ଷୀ ଦେଖେଇଲାଣି ମୋତେ। ଏମିତି ସବୁ ରାତିରେ ମଜାମସ୍ତି ଚାଲିଲା। ଟିକେ ନାକରେ ହାତ ପୁରଉଥିଲା, ମୁଁ ତାକୁ କହିଲି ଏଇ ଗୋଡ଼ ଆଙ୍ଗୁଠି ନାକରେ ପୁରେଇ ଦେ। ସେ ଟେକିକିନା ଗୋଡ଼ ଆଙ୍ଗୁଠି ବି ନାକରେ ପୁରେଇବାକୁ ବସିଲାଣି। ତ ଯେହେତୁ ସେ ଖାଉନଥିଲା, ସେଥିପାଇଁ ମୁଁ ତାକୁ କହିଲି ଫୋନ୍ ରଖିଦେବି, ଖାଇଦେ, ନହେଲେ ଖାଇଦେ। ତ ସେଥିପାଇଁ ସେ ନାକ ଆଙ୍ଗୁଠି ଧରିଛି ତାର ନାକରେ ପୁରେଇବାକୁ। ବେଶୀ ଦୁଷ୍ଟ ଟିକେ ସେ। ଆଉ ତ ଏମିତି ଖାଇବା କଥା ପଚାରିଲା, ପାଟି ଦେଖାଉଛି। ମୁଁ ସେଥିପାଇଁ କହିଲି ଫୋନ୍ ରଖିଦେବି, ଖାଉନି। ତା ମମି ପାଟି କରୁଛି ଦୁଷ୍ଟ ହେଉଛି ବୋଲି, ପାଟିରୁ ଗଳେଇ ପକାଉଛି ଖାଇବା ଜିନିଷ। ତ ଏମିତି କଥାବାର୍ତ୍ତା ହେଇ ମୁଁ ମୋର ଫୋନ୍ ରଖିଲି। ସେମାନଙ୍କ ସହିତ ଟିକେ ମଜାମସ୍ତି ହେଲା, ଫୋନ୍ ରଖିଦେଲି। ଆଉ ଟିକେ ଗାଁକୁ ଆସିଥିଲେ, ଏପଟକୁ ଆସିଥିଲେ ସେ ବହୁତ ମଜା କରିଥାନ୍ତେ। ତ ସେଥିପାଇଁ ତାକୁ କହିକି ଫୋନ୍ ରଖିଦେଲି, ତୁ ଖାଇଦେ। ମୁଣ୍ଡ ହଲଉଛି, ନାଇଁ ରଖନା। ତ ଏମିତି କଥାବାର୍ତ୍ତା ହେଇ ମୁଁ ଫୋନ୍କୁ ରଖିଦେଲି।
ଦେଖିବା, ଆମର ପାରାଦୀପରେ ପାର୍ସଲଟା ଆସିଛି। ଆ ଭିତରେ ବମ୍ ପଇଛି କି କମ୍ ପଇଛି କି କ'ଣଟା ପଇଛି ଦେଖିବା ଟିକେ। କୋଉ ବାଟେ ଚିରିବାକୁ ବମ୍ ଫାଟିବ ଢୋ କି ନାହିଁ? ବମ୍ ଫାଟିବ। ମୁହଁଟା ଟିକେ ଦୂରେଇକି ରଖୁଛି। ମୁହଁଟା ତ ଏ ଗରମରେ ଫାଟିଗଲାଣି। ଡାଇବେଟିସ୍ ଗରମ ଯେଉଁ ହେଉଛି, ଅଳ୍ପ ଦିନରେ ଜୀବନ ଥାଇକିରି ବି ଜୀବନ ଚାଲିଯିବ। ଗରମ ଆଉ ବଞ୍ଚିବାକୁ ଦବ, ମୁହଁଟା ଖାଲି ଫଳି ଯାଉଛି। ଆହୁରି ଏଇଠି ବ୍ଲେଡ୍ ଏଇଠି ମାରିଦିଅ।
ଏମିତି ଧାରରେ ମାରିଦିଅନ୍ତୁ, ଆଉ ଟାଣିବାକୁ ପଡ଼ିବନି।
କେତେ ତା ଦେହରେ ସବୁ ଗୁରି ହେଲା ଗୁରି ହେଇଛି। ପଡ଼ିବ ପଡ଼ିବ, ଦେଖା ଦେଖା।
ଏପଟ ତଳ ଖୋଲା ହେଇନି।
ତଳ ଟିକେ କ'ଣ ଅଛି? ଉପରଟା ଖୋଲିବାକୁ ନା କେମିତି ଖୋଲିବ?
ତଳେ ସାରିଲା, ଏଇଟା ଟୋଟାଲଟା।
ଏପଟେ ନବା ପାଇଁ ନା କୋଉ
ହଁ।
ମାରିଛି ନା କଣ?
ମାରିଛି ବା।
ଦେଖ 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 ଦେଖ, ପଡ଼ିବ ପଡ଼ିବ। ଏ ଆହୁରି ପ୍ୟାକିଂ ଅଛି ଏଥିରେ।
ବରଫ।
ଇଲା ବାପାଲା, ବରଫ।
ଚିଙ୍ଗୁଡ଼ି।
ବରଫ ଭିତରେ
ବାପା, ଖିଡ଼ି ଖିଡ଼ି। ଫୋନ କେମିତି ଛୋଟ ଛୋଟ ଦେଖାଯାଉଛି। ଏ ଭାଇ, କେତେ ବଡ଼ ବଡ଼!
ଭାଇ, ଏତେ ବଡ଼ ବଡ଼ ଭାଇ ନୁହଁ।
ଆଉ ଗୋଟେ କ'ଣ ଅଛି?
ଆଉ ଗୋଟେ ଅଛି ଖଙ୍ଗଟେ। ନା, ଏଇଟାକୁ ତ ମୁଁ ପୋଟେଇ, ପୋଟେଇ ବଡ଼ ଆଣ୍ଟି ପୋଟେଇ ନୁହଁ ବା, ଏଇଟା କ'ଣ?
ଇଏ କିଏ? ଟେକିକି ଧଇଲେ ଦେଖି।
ତମର ଏଇଟା କ'ଣ ଗୋଟେ?
ଉଠେଇ ପାରୁଛନ୍ତି?
ଆଉ ଗୋଟେ କ'ଣ ଅଛି?
ଏ ଭାଇ।
ମାଛ କାହିଁ ଯାଇଛି?
ହଁ, ଇଏ ଆଉ ସମୁଦ୍ର ମାଛ ବୋଧେ।
ଭାଇ ଡାକେ ସଇଲା ତୋର
ଇଏ ଗୋଟେ।
ହଁ, ପାଣି ଆଖିଆ।
ପାଣି ଆଖିଆ ଆଉ ସବୁ।
ଚିଙ୍ଗୁଡ଼ି ଏଇ ପାରାଦୀପରେ ସବୁ ଆସିଛି, ଜଣେ ଗିଫ୍ଟ ଦେଇଛନ୍ତି।
ରାକ୍ଷୀ ବନ୍ଧନ ଗିଫ୍ଟ।
ରାକ୍ଷୀ ଆଜି ବା ଥିଲା ଆଉ କ'ଣ?
ସେଇଥିପାଇଁ ଆଉ କିଛି ଦେଇପାରିଲନି, ମାଛ ପେଟି।
ଆଉ ଆଠୁ ଭଲ ଜିନିଷ କ'ଣ ଅଛି? ପଇସା ଦେଲେ ତ ଖର୍ଚ୍ଚ ହେଇଯିବ, ଆକୁ ଦେଲେ ଖାଇକିରି ମନେ ରଖିବ।
ଏ ମାଛର ପ୍ରକାର ଦେଖାଯାଏ, କଣ୍ଟା ଭଳିଆ ଦେଖାଯାଏ।
ବାଛିବା କମ କଷ୍ଟ ନାହିଁ ଲୋ ବାପା, ହାତ।
ଏ ଥରେ ସମୁଦ୍ରକୁ ଯାଇଥିଲୁ, ଏମିତି ମାଛଟା ପଡ଼ିଥିଲା, ମୁଁ ଡରିଗଲି ତାକୁ ଦେଖିକିନା।
ଦେଖ, କାଟିବା ଭାରି କଷ୍ଟ।
ହେଇପାରିବନି ତ, ସେଥିପାଇଁ ବଜାରକୁ ଦିଆଯିବ କଟା ହେବା ପାଇଁ। ଆଉ ଏଠି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭାଜି ସାରିଲା ପରେ ପୁଣି ମାଛ ବି ଅଛି ଭାଜିବା ପାଇଁ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ରହୁଛି ଆଜି ପାଇଁ, ଧନ୍ୟବାଦ।